ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସଜନା ଶାଗ ଉପରେ ଏକ ନୂଆ ରେସିପି ଦେଖିବା। ଚାଲନ୍ତୁ ଦେଖିବା ନଡ଼ିଆ ରସ ସଜନା ଶାଗ କିପରି ପ୍ରସ୍ତୁତ ହେଉଛି। ନଡ଼ିଆ ରସ ସଜନା ଶାଗ ବନେଇବା ପାଇଁ ମୁଁ ଏଠି କିଛି ସଜନା ଶାଗ ନେଇଛି। ନଡ଼ିଆ ରସ, କଟା ପିଆଜ, କଟା କଞ୍ଚା ଲଙ୍କା, ସୋରିଷ ଏବଂ ତା ସହିତ କିଛି ଲୁଣ ନେଇଛି। ପ୍ରଥମେ ଆମେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲ ଏଠି ଆମର ଗରମ ହୋଇଗଲାଣି, ସେଥିରେ ଆମେ ସୋରିଷ ପକାଇ ନେବା। ଏବେ କଟା ପିଆଜ, କଟା କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଏଠି ଆମର ଅଳ୍ପ ଭାଜି ହେଇଗଲାଣି, ପିଆଜକୁ ବେଶୀ ଭାଜିବେ ନାହିଁ। ଏବେ ସେଥିରେ ଆମେ ଶାଗକୁ ପକାଇ ନେବା। ଶାଗକୁ ପକାଇ ଭଲ ଭାବରେ ଗୋଳେଇ ନେବା। ଶାଗକୁ ଆମେ ଭଲ ଭାବରେ ଗୋଳେଇ ନେଇଛେ। ସେଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଲୁଣ ପକାଇବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ନଡ଼ିଆର ରସକୁ ପକାଇ ନେବା। ନଡ଼ିଆ ରସ ପକାଇ ଶାଗକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଶାଗକୁ ଭଲ ଭାବରେ ଗୋଳେଇ ନେଇଛେ। ୟାକୁ ଆମେ ଏବେ କିଛି ସମୟ ସିଝିବା ପାଇଁ ଛାଡ଼ି ନେବା। ସିଝିବା ପାଇଁ ଆମେ ପ୍ରଥମେ ତାକୁ ଘୋଡ଼େଇ ନେବା ଏବଂ ଗ୍ୟାସର ଫ୍ଲେମ୍କୁ ସିମ୍ କରିନେବା। ଏବେ ଆମେ ଦେଖିନେବା, ଏଠି ଆମର ଶାଗ ଭଲ ଭାବରେ ହୋଇଗଲାଣି। ୟାକୁ ଆମେ ଏବେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ନଡ଼ିଆ ରସ ସଜନା ଶାଗ ପ୍ରସ୍ତୁତ ହୋଇଗଲା। ୟାକୁ ଆପଣ ଘରେ ବନେଇ ପଖାଳ ସହିତ ଖାଇପାରିବେ। ଏହା ବନେଇବା ବହୁତ ସହଜ, ଘରେ ବନେଇ ଖାଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।